ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ କେବଳ ଖେଳ ଭିତରେ ସୀମିତ ନାହିଁ, ଏହି ପ୍ରତିଦ୍ୱନ୍ଦିତା ଏବେ ଯୁଦ୍ଧ ଭଳି ହୋଇଗଲାଣି। ଭାରତ ଗତକାଲି ମ୍ୟାଚ୍ ଜିତିଲା, କିନ୍ତୁ ଖେଳାଳିଙ୍କ ପ୍ରଦର୍ଶନ ଅପେକ୍ଷା ଚର୍ଚ୍ଚାରେ ଖେଳାଳିଙ୍କ ବ୍ୟବହାର ଉପରେ ରହିଥିଲା। ପାକିସ୍ତାନ ଖେଳାଳିଙ୍କ ଲଜ୍ଜାଜନକ ବ୍ୟବହାର ନେଇ ଭାରତରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ପଡ଼ିଆରେ ସାହିବଜାଦା ଫରହାନଙ୍କ ଏକ AK-47 ଇଶାରା ଦେଇଛନ୍ତି। ଏହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ପୁଣି ଥରେ ଜୋର ଧରିଛି ବୟକଟ୍ ଦାବି। ପାକିସ୍ତାନ ଓପନର ସାହିବଜାଦା ଫରହାନ ଗତକାଲି 45 ବଲ୍ରୁ 58 ରନ୍ କରିଥିଲେ। ଅକ୍ଷୟ ପଟେଲଙ୍କ ବଲ୍ରେ ଛକା ମାରି ଅର୍ଦ୍ଧଶତ କରିଥିଲେ। ଏହା ପରେ ପରେ ଫରହାନ ଡଗ୍ ଆଉଟ୍ ଆଡ଼କୁ ମୁହଁ କରି ବ୍ୟାଟ୍କୁ AK-47 rifle ପରି ଧରି ଗୁଳି ଚଳାଇବାର ଅଭିନୟ ମଧ୍ୟ କରିଥିଲେ। ପୂର୍ବରୁ ପାକିସ୍ତାନ ସୁପର ଲିଗ୍ ଅର୍ଥାତ୍ PSL ଭଳି ଘରୋଇ ଲିଗ୍ରେ ମଧ୍ୟ ସେ ଏହିପରି ଇଶାରା କରିଥିଲେ। ସାମାଜିକ ଗଣମାଧ୍ୟମରେ ଏ ଫୁଟେଜ୍ ତୁରନ୍ତ ଭାଇରାଲ ହୋଇଥିଲା, ଆଉ ଯାହା ଭାରତୀୟ ପ୍ରଶଂସକଙ୍କ ମଧ୍ୟରେ କ୍ଷୋଭ ସୃଷ୍ଟି କରିଛି। ଭାରତ ଏହି ମ୍ୟାଚ୍ 6 ୱିକେଟରେ ଜିତିଥିଲା। ତଥାପି ମ୍ୟାଚ୍ ଅପେକ୍ଷା ଫରହାନଙ୍କର ସେଲିବ୍ରେସନ ଏବେ ଚର୍ଚ୍ଚାରେ ରହିଛି। ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଭାରତ ପାକିସ୍ତାନ ସହ ମ୍ୟାଚ୍ ବୟକଟ୍ କରିବା ପାଇଁ ଥିବା ଦାବି ପୁଣି ଜୋର ଧରିଛି। ପହଲଗାମରେ ଗତ ଏପ୍ରିଲ 22 ତାରିଖରେ ଆତଙ୍କବାଦୀମାନେ 26 ଜଣ ଭାରତୀୟଙ୍କୁ ହତ୍ୟା କରିଥିଲେ। ତେବେ ଆତଙ୍କବାଦୀ AK-47 ଧରି ଆକ୍ରମଣ କରିଥିଲେ। ଆଉ ଫରହାନଙ୍କର ଏପରି ବ୍ୟବହାରକୁ ସମାଲୋଚକମାନେ ଅପମାନଜନକ, ଅସମ୍ବେଦନଶୀଳ ଏବଂ ପହଲଗାମ ମୃତକଙ୍କ ପ୍ରତି ଉପହାସ ବୋଲି କହୁଛନ୍ତି। ଫରହାନଙ୍କ ଏପରି ବ୍ୟବହାର ହିଂସାକୁ ପ୍ରୋତ୍ସାହିତ କଲା ଭଳି ଭାବଭଙ୍ଗୀ ବୋଲି ଅନେକ କହୁଛନ୍ତି। ଅନେକ ସୋସିଆଲ ମିଡିଆରେ ମଧ୍ୟ ପ୍ରତିକ୍ରିୟା ଦେଇ କହୁଛନ୍ତି ଯେ ଏହା ଯୁଦ୍ଧର କାର୍ଯ୍ୟ ନୁହେଁ, ତେବେ କ'ଣ? ଏହି ମ୍ୟାଚ୍ ବନ୍ଦ କରନ୍ତୁ ଏବଂ ପାକିସ୍ତାନ ଉପରେ ତୁରନ୍ତ ଆକ୍ରମଣ କରନ୍ତୁ। ପ୍ରଶଂସକମାନେ ICC କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ ବିବାଦରେ ପାକିସ୍ତାନୀ ପେସ୍ ବୋଲର ହାରିସ୍ ରାଉଫ। ସୁପର 4 ମ୍ୟାଚ୍ ଚାଲିଥିବା ବେଳେ ଭାରତୀୟ ଦର୍ଶକଙ୍କ ପ୍ରତି ତାଙ୍କର ଇଙ୍ଗିତ ପ୍ରଦର୍ଶନକୁ ନେଇ ଉତ୍ତେଜନା ଦେଖାଦେଇଛି। ହାରିସ୍ 6-0ରେ ଇଙ୍ଗିତ କରିଥିଲେ। ଏହା ଅପରେସନ ସିନ୍ଦୁର ସମୟରେ 6ଟି ଭାରତୀୟ ଜେଟ୍ ନଷ୍ଟ କରିବାର ବିବାଦୀୟ ଦାବିକୁ ସୂଚାଇଥିଲେ। ବାଉଣ୍ଡରୀ ଲାଇନ୍ରେ ଜେଟ୍ ଖସାଇବାର ଇଙ୍ଗିତ କରିବା ପରେ ଭାରତୀୟ ଦର୍ଶକମାନେ କୋହଲି କୋହଲି ନାରା ଲଗାଇଥିଲେ। 2022ରେ ଟି20 ବିଶ୍ୱକପ୍ରେ ବିରାଟ କୋହଲି ତାଙ୍କ ବିରୋଧରେ ମାରିଥିବା ପ୍ରସିଦ୍ଧ ଛକାକୁ ଦର୍ଶକମାନେ ମନେ ପକାଇ ଦେଇଥିଲେ। ଏହାକୁ ନେଇ ବେଶ କିଛି ସମୟ ଧରି ଷ୍ଟାଡିୟମରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ପାକିସ୍ତାନୀ ବୋଲରମାନଙ୍କ ଅଣଖେଳୁଆଡ଼ ମନୋଭାବ ଏହି ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ଭାରତୀୟ ବ୍ୟାଟର ଶୁଭମନ ଗିଲ୍ ଓ ଅଭିଷେକ ଶର୍ମା ବ୍ୟାଟିଂ କରୁଥିବା ବେଳେ ଶାହିନ ଆଫ୍ରିଦି, ହାରିସ୍ ରାଉଫ ଓ ଫହିମ ଅଶରଫ କ୍ରିଜ୍ରେ ଜାଣିଶୁଣି ସାମ୍ନାକୁ ଆସିବାରୁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାକୁ ନେଇ ତୀବ୍ର ବାକ୍ୟ ବିନିମୟ ହୋଇଥିଲା। ଶେଷରେ ଅମ୍ପାୟାରମାନଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ତେବେ ଏହା ଭାରତକୁ ଭୟଭୀତ କରିବା ବଦଳରେ ଖେଳାଳିଙ୍କ ଉତ୍ସାହକୁ ବଢ଼ାଇଥିଲା। ଆଉ ମ୍ୟାଚ୍ ପରେ ଶୁଭମନ ଗିଲ୍ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ "ଖେଳ କହେ ଶବ୍ଦ ନୁହେଁ" ପୋଷ୍ଟ କରି ରାଉଫକୁ ଟାର୍ଗେଟ କରିଥିଲେ। ଅଭିଷେକ ଶର୍ମା ଏକ୍ସରେ ପୋଷ୍ଟ କରିଛନ୍ତି ଯେ ସେମାନେ ଏମିତି କହୁଥାନ୍ତୁ, ଆମେ ଜିତି ଚାଲିଥିବୁ। ସୁରେଶ ସ୍ୱାଇଁ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏ ଯେଉଁଭଳି ଭାବରେ ଗତକାଲିର କ୍ରିକେଟ ମ୍ୟାଚ୍ରେ ଭାରତ ଯେଉଁଭଳି ଭାବରେ ଜିତିଛି ଇଏ ପାକିସ୍ତାନକୁ ଧୂଳି ଚଟେଇକି, ଅନ୍ୟପଟେ ଯଦି ଆମେ କହିବା ପାକିସ୍ତାନ ଖେଳାଳିଙ୍କ ଏ ଯେଉଁ ମନୋଭାବ, AK-47 ଦେଖେଇବା ଗୁଳି ଭଳିଆ, ତାପରେ ତାକୁ ନେଇକି 6.0ରେ ମଧ୍ୟ ହସ୍ତକ୍ଷେପ କରିବା, କିଭଳି ଦେଖୁଛନ୍ତି ସାର୍?
ଦେଖନ୍ତୁ, ପାକିସ୍ତାନ ଖେଳାଳିଙ୍କୁ ମନୋଭାବ, ଆଚରଣ ଆଉ ଉତ୍ତର ସେମାନେ ପାଇସାରିଛନ୍ତି। କାରଣ ବିଗତ ଦୁଇଟି ଯାକ ମ୍ୟାଚରେ ଭାରତ କିଭଳି ଭାବେ ଡମିନେଟ୍ କରି ଜିତିଛି, ତାର ଉତ୍ତର ସେମାନେ ପାଇସାରିଛନ୍ତି। ସେମାନେ ଖେଳ ଭିତରେ ମନୋଭାବର ଯେତେ ଆଚରଣ ଦେଖାଉଛନ୍ତି, ସେମାନଙ୍କର ଖେଳର ପ୍ରଦର୍ଶନଟା ସେତେ ନିଚକୁ ଯାଉଛି। ଏକଥା ସେମାନେ ଅନୁଭବ କରିବାକୁ ବୋଧେ କରିପାରୁନାହାନ୍ତି କହିବି। ଏବଂ ଭାରତୀୟ ଖେଳାଳିମାନେ ଯେତେ ସେମାନଙ୍କୁ ତାଙ୍କୁ ଯେତେ ଡିଷ୍ଟର୍ବ କରିବା ପାଇଁ, ତାଙ୍କ ମନ, ତାଙ୍କ ଏକାଗ୍ରତାକୁ ଭଙ୍ଗ କରିବା ପାଇଁ ସେମାନେ ଯେତେ ଚେଷ୍ଟା କରିଛନ୍ତି ମଧ୍ୟ, କାଲି ବି ଆମେ ଦେଖିଛେ ବିଗତ ମ୍ୟାଚରେ ଅଭିଷେକ ଶର୍ମାଙ୍କୁ କୁହନ୍ତୁ, ଶୁଭମନ ଗିଲଙ୍କୁ କୁହନ୍ତୁ, ସେମାନେ ବାରମ୍ବାର ଆସିକି ବ୍ୟାଟ୍ସମ୍ୟାନ ତାକୁ ବଲ ପକେଇବା ପରେ କିଛି ନା କିଛି କଥା କହିକି ତାଙ୍କୁ ଚିଡଉଥିଲେ, ତଙ୍ଗ କରୁଥିଲେ। କିନ୍ତୁ ମୁଁ କହିବି ସେଥିରେ ସେମାନେ ଏମିତି ହୁଏ, ସେମାନେ ସେମାନଙ୍କର ଜବାବ।
ଓକେ ସାର୍, ଯେଉଁଭଳି ଭାବରେ ଇଏ ବର୍ତ୍ତମାନ ସମୟରେ ବିବାଦ ସୃଷ୍ଟି ହେବା ଲାଗିଛି, AK-47ର ବିବାଦ ଏବଂ ତା ସହିତ ଇଏ 6.0ର ଇଙ୍ଗିତ କରିବାର, ଇଏ କ'ଣ ଦର୍ଶାଉଛି ଆଗକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଏକ ଖରାପ ପରମ୍ପରା ମୁଁ କହିବି। କ୍ରିକେଟକୁ ଖେଳ ଭାବରେ ଆମେ ଗ୍ରହଣ କରିବା କଥା ଏବଂ ଖେଳ ପଡ଼ିଆ ଭିତରେ ସୀମିତ ରଖିବା କଥା। ହୁଏତ ବାହ୍ୟ ପରିବେଶ ଯୋଉ ଆମେ ଏପ୍ରିଲ ମାସରେ ଯୋଉ ଭାରତୀୟ ମାନଙ୍କ ପ୍ରତି ଯୋଉ ଖରାପ ଖବର ଆସିଲା ପହଲଗାମରୁ ଏବଂ ପର୍ଯ୍ୟଟକମାନଙ୍କୁ ଅର୍ଥନୀତି ମାନଙ୍କର ଆକ୍ରମଣ ଯୋଉ ନିୟତ କରାହେଇଥିଲା, ସେର ଭାବନା ଏବଂ ସାରା ଦେଶରେ ଅପରେସନ ସିନ୍ଦୁରର ଯୋଉ ପ୍ରଭାବରେ ପାକିସ୍ତାନ ମାନଙ୍କ ଯୋଉ ଉପରେ ଆକ୍ରମଣ ହେଇଥିଲା, ତାର ବହୁତ ସ୍ଥାନ ଦେବା କ୍ରିକେଟ ପଡ଼ିଆରେ ଦେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ କହିବି ସେମିତି କିଛି ବଡ କଥା ନୁହେଁ। କିନ୍ତୁ ଭାରତ କିନ୍ତୁ ଅତ୍ୟନ୍ତ, ମୁଁ କହିବି, କୂଟନୈତିକ ଭାବେ କୁହନ୍ତୁ, କ୍ରିକେଟକୁ ଛାଡିକିରି ସେମାନେ ଆହୁରି ବଡ କଥା ବାର୍ତ୍ତା ଦେଇଛନ୍ତି ଯେ ଆମେ ଖେଳିବୁ, ହାତ ମିଳେଇବୁନି ଏବଂ ଜିତିବୁ। ଏଇ କ୍ରିକେଟକୁ ଫୋକସ କରି ସେମାନେ ତାଙ୍କ ଯୋଜନାରେ ସଫଳ ହେଇଛନ୍ତି ଏବଂ ମୁଁ କହିବି ନିଶ୍ଚିତ ଭାବରେ ଖେଳଠାରୁ ସେମାନେ ବିଚ୍ୟୁତ ହେଇନାହାନ୍ତି। ଖେଳର ଭିତରୁ ଏକାଗ୍ରତାକୁ କରି ଏବଂ ସେମାନଙ୍କୁ ତାଙ୍କ କ୍ରିକେଟ ପଡ଼ିଆରେ ଭାଷଣ ଦେଇଛନ୍ତି ଏବଂ ଉତ୍ତର ଦେଇଛନ୍ତି, ଜବାବ ଦେଇଛନ୍ତି। କିନ୍ତୁ ସେମାନଙ୍କର ଯୋଉ ଆଚରଣ, ସେମାନେ ହାତ ନ ମିଳେଇବାର ଯୋଉ କଥାଟା ଭାରତ କରିଛନ୍ତି, ମୁଁ ସମ୍ପୂର୍ଣ୍ଣ ଭାବରେ ଏଥିରେ ଏକମତ ନୁହେଁ। କାହିଁକି ନା ଆମେ କ୍ରିକେଟକୁ କ୍ରିକେଟ ପଡ଼ିଆ ଭିତରେ ରଖିବାର ଥିଲା। କ୍ରିକେଟ ଡିପ୍ଲୋମାଟିକ କୁ ନେଇ ଆମେ ସେଥିରେ କୌଣସି ରାଜନୀତିର ଆବଶ୍ୟକତା ନାହିଁ। ଅବଶ୍ୟ ଏହାକୁ ରାଜନୈତିକ ଆମେ କହିପାରିବା ନାହିଁ ଆଦୌ, କାହିଁକି ନା ଆମେ ସେମାନେ ଦେଶର ସ୍ୱାର୍ଥ, ଦେଶର ସମ୍ମାନ, ଦେଶର ସୁରକ୍ଷା ଯେତେବେଳେ ବାଜି ଲାଗିଥିଲା, ସେଥିପାଇଁ ଖେଳାଳିମାନଙ୍କ ଭିତରେ ମନରେ ମଧ୍ୟ ସେତେ ଦେବ, ଯାହା ସୂର୍ଯ୍ୟ କୁମାର ଯାଦବ ତାଙ୍କ ପ୍ରଥମ ମ୍ୟାଚର ପ୍ରେସ କନଫରେନ୍ସ ପରେ କୁହନ୍ତୁ କିମ୍ବା ମ୍ୟାଚର ବିଜୟ ପରେ ମଧ୍ୟ କହିଥିଲେ ଯେ ଆମେ ଏ ବିଜୟକୁ ଉତ୍ସର୍ଗ କରୁଛୁ ସେନାବାହିନୀ ସାହସିକତାକୁ ଏବଂ ଆମର ଆତଙ୍କବାଦୀ ନିହତ ପର୍ଯ୍ୟଟକମାନଙ୍କ ପରିବାର ବର୍ଗଙ୍କ ପ୍ରତି ବିଭିନ୍ନ କଥା କହିଥିଲେ, ସମବେଦନା ଜଣାଇଥିଲେ। କିନ୍ତୁ ମୁଁ ଭାବୁନି ହାତ ନ ମିଳେଇବା ଗୋଟେ ଭଲ ପରମ୍ପରା କରିଛି କ୍ରିକେଟରେ। ଆମେ ହୁଏତ କ୍ରିକେଟରେ ବାରମ୍ବାର ସେମାନଙ୍କୁ ହରାଇକି ତାର ଉତ୍ତର ଦେଇଦେବାର ସୁଯୋଗ ଅଛି ଏବଂ ଆମେ ଦେଇ ଚାଲିଛେ। ସେଇ ଧାରା ଯଦି ଆମେ ବଜାୟ ରଖିପାରିବା, ବହୁତ ବଡ କଥା ହବ ସେମାନଙ୍କ। ଆମେ କିମ୍ବା ବନ୍ଧୁକ ଭଳି ଗନ୍ଥାର ଯୋଉ ସେଲିବ୍ରେସନ ସେମାନେ ଗତକାଲି କରିଛନ୍ତି, ଯାହା ଫରହାନ, ମୁଁ ସେଥିରେ ସେମାନଙ୍କ ଆଚରଣ ମଧ୍ୟ, ସେମାନେ କଣ ହାସଲ କରିଛନ୍ତି? ଫରହାନ ଗୋଟେ ଅର୍ଦ୍ଧଶତକ କରିଛନ୍ତି।
ସାର୍, ଏ ପାକିସ୍ତାନ ଖେଳାଳିଙ୍କ ଆଚରଣ ଏବଂ ତା ସହିତ ଭାବଢଙ୍ଗି ଯୋଉ ଭଳିଆ କରୁଛନ୍ତି, ଅଭିନୟ କରୁଛନ୍ତି, ଏକେ-୪୭ର ବନ୍ଧୁକ ଧରିଲା ଭଳିଆ ଇଏ ଅଭିନୟ କରୁଛନ୍ତି ତାଙ୍କ ଖେଳାଳିମାନେ, କୋଉଠି ନା କୋଉଠି ଇଏ ବାସ୍ତବରେ କିଛି ଅନ୍ୟ କିଛି ଦର୍ଶାଉଛି, ସେଇଟା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ କୋଉଠି ନା କୋଉଠି ଇଏ ଭାରତୀୟ ଖେଳାଳିଙ୍କୁ କ'ଣ ଦର୍ଶାଉଛି ସାର୍?
ଦେଖନ୍ତୁ, ଭାରତୀୟ ଖେଳାଳିମାନେ ଏତେ ପରିପକ୍ୱ ଅଛନ୍ତି, ଏତେ ଏକ୍ସପିରିଏନ୍ସ ଅଛନ୍ତି, ସେସବୁରେ ବେଶୀ ପ୍ରଭାବ ପକଉନାହିଁ। ବରଂ ସେମାନେ ପରୋକ୍ଷରେ ସେମାନେ ତାଙ୍କର ଇଏ ଦେଖନ୍ତି। ଆପଣ ଫରହାନ କଥା କୁହନ୍ତୁ, ସେ ଫରହାନ କଣ ଆଚିଭ କଲେ? ପ୍ରଥମ ଇନିଂସ ଖେଳୁଥିଲେ, ଦଳ ଭଲ ଏତେ ଡୋମିନେଟ କରିନାହିଁ, ଗୋଟେ ଅର୍ଦ୍ଧଶତକ ଟିକେ ମାରିକି ତା ପୁଣି ବଲ ରନରେ ଅର୍ଦ୍ଧଶତକଟା ହାସଲ କରିଛ ଏବଂ ଦଳକୁ ସୁରକ୍ଷିତ ସ୍କୋର ମଧ୍ୟ ଦେଇନାହଁ। ତା ବାଦ ତୁମେ ଏତେ ବାହାପିଆଙ୍କ ଭଳି ସିଗ୍ନାଲ କରିବାର କିଛି ଆବଶ୍ୟକତା ନାହିଁ କିମ୍ବା କିଛି ବଡ କଥା ତୁମେ କରିନାହଁ। ଦଳକୁ ଶେଷରେ ଯଦି ଦଳକୁ ଜିତେଇଥାନ୍ତ କିମ୍ବା କୌଣସି ବଡ ପ୍ରତିଯୋଗିତା ଜିତେଇ ଦେଇଥାନ୍ତ, ତାହେଲେ ଏଭଳି ଏକ ସିଗ୍ନାଲର କିଛି ଉଦ୍ଦେଶ୍ୟ ଥିଲା। ଏ କଥା ପଛରେ ଆଉ ଏକ କାରଣ ବି ଥାଇପାରେ। କେବଳ ଏ କଥା ଯେ ଆମ ଉଦ୍ଦେଶ୍ୟରେ କରିଛନ୍ତି, ଭାରତୀୟଙ୍କ ଉଦ୍ଦେଶ୍ୟରେ କରିଛନ୍ତି, ଭାରତୀୟ ପ୍ରଶଂସକଙ୍କ ଉଦ୍ଦେଶ୍ୟରେ କରିଛନ୍ତି, ତା ବି ନ ହେଇପାରେ। ତାଙ୍କୁ ବାରମ୍ବାର ତାଙ୍କ ସଫଳତା ସେ ଯୋଉ ଭାବିଛନ୍ତି ଯେ ସେଟା ସେ କରିପାରୁନଥିଲେ, ବାରମ୍ବାର ଖରାପ ଖେଳୁଥିଲେ।